ବିଶ୍ୱରେ ଯେଉଁ କଣେ ଓଡ଼ିଆ, ସେଇ କଣେ ପଖାଳ। ପଖାଳ ଖାଇ ପଖାଳ ଦିବସ ପାଳିଲେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା। ବିଶ୍ୱରେ ଓଡ଼ିଶାର ଲୋକ ଯେଉଁଠି ରହୁଛନ୍ତି, ପଖାଳ ସେଇଠି ପହଞ୍ଚିଛି। ଓଡ଼ିଆମାନଙ୍କ ପାଇଁ ପଖାଳ ହେଉଛି ଜୀବନ ଧନ। ପଖାଳ ସହିତ ମାର ସ୍ନେହ ଓ ଭାବ ଯୋଡ଼ି ହୋଇ ରହିଛି। ବିଭିନ୍ନ ରୋଗ ଓ ବାର୍ଦ୍ଧକ୍ୟଜନିତ ରୋଗର ଉପଶମ ପାଇଁ ପଖାଳ ହେଉଛି ଏକମାତ୍ର ଔଷଧ। ବର୍ତ୍ତମାନ ନୂଆ ଜୀବନଧାରାରେ ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥ ଓ ସନ୍ତୁଳନ ରଖିବା ନିମନ୍ତେ ପଖାଳ ଅତ୍ୟନ୍ତ ଆବଶ୍ୟକ ହୋଇପଡ଼ିଲାଣି ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଆଜି ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଓ ରାଜ୍ୟ ପର୍ଯ୍ୟଟନ ବିଭାଗର ସହଭାଗିତାରେ ଆୟୋଜିତ ବିଶ୍ୱ ପଖାଳ ଦିବସ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 56 ଭୋଗରେ ପଖାଳ ଓ ଟଙ୍କପାଣିର ମଧ୍ୟ ମହତ୍ତ୍ୱ ରହିଛି। ଆମ ଅସ୍ମିତା, ଆମ ସଂସ୍କୃତି ଆମ ପଖାଳ ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ବୋଲି ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ଏହା ସହ ଓଡ଼ିଶାର ଯୁବପିଢ଼ି ପଖାଳର ଉପାଦେୟତାକୁ ବୁଝି ବ୍ଲଗ ଓ ସୋସିଆଲ ମିଡିଆ ମାଧ୍ୟମରେ ପଖାଳ ଓ ପଖାଳ ସହ ଜଡ଼ିତ ଓଡ଼ିଆ ସାହିତ୍ୟର ପ୍ରଚାର ପ୍ରସାର କରିବାକୁ ସେ ଅନୁରୋଧ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ଏକାମ୍ର ବିଧାୟକ ଶ୍ରୀ ବାବୁ ସିଂ ଯୋଗଦେଇ କହିଲେ ଯେ ପଖାଳ ହେଉଛି ଆମ ପରିବେଶ ଅନୁକୂଳ ଖାଦ୍ୟ। ଏବେ ଖାଦ୍ୟର ଟ୍ରେଣ୍ଡ ବଦଳି ଯାଇଛି। ବଡ଼ ବଡ଼ ହୋଟେଲ ମଧ୍ୟ ପଖାଳ ପ୍ଲାଟର ନାଁରେ ନୂଆ ଖାଦ୍ୟ ଢାଞ୍ଚା ଆଣିଲେଣି। ମୁଁ ଆଶା କରୁଛି ଯେ ବିଶ୍ୱ ପଖାଳ ଦିବସ ପାଳନ ଦ୍ୱାରା ଆମେ ପଖାଳକୁ ବିଶ୍ୱର କଣେ ଅନୁକୋଣେ ପହଞ୍ଚାଇ ପାରିବା। କଳିଙ୍ଗ ହସ୍ପିଟାଲରେ ମୁଖ୍ୟ ଡାଇଟିସିଆନ୍ ଶ୍ରୀମତୀ ଅଞ୍ଜନା ତ୍ରିପାଠୀ ଏହି ଅବସରରେ କହିଲେ ଯେ ଏ ଖରାଦିନର ଡାଏଟ୍ରେ ପଖାଳ ଏକ ପ୍ରମୁଖ ଭୂମିକା ନିର୍ବାହ କରେ। ପଖାଳରେ ପ୍ରାକୃତିକ ପ୍ରୋବାୟୋଟିକ୍ସ ରହିଛି ବୋଲି ସେ ଉଲ୍ଲେଖ କରିଥିଲେ। ସେ କହିଲେ ଯେ ପଖାଳ ଖାଇଲେ ଆମକୁ ବାର ବାର ଭୋକ ଲାଗିନଥାଏ, ଯାହାଦ୍ୱାରା ଆମ କ୍ୟାଲୋରୀ ମଧ୍ୟ ନିୟନ୍ତ୍ରଣ ହୋଇଥାଏ। ପଖାଳ ସହିତ ଆମେ ତେଲ ତିଆରି ଖାଦ୍ୟକୁ ଏଡ଼ାଇବା ଦରକାର। ପଖାଳ ସହିତ ଆମକୁ ଶାଗ ଭଜା, ଡାଲି ବରା, କାକୁଡ଼ି, ଲେମ୍ବୁ ଓ ଦହି ଖାଇବାର ଆବଶ୍ୟକତା ଅଛି। ବହୁ ଓଡ଼ିଆ ଫୁଡ୍ ବ୍ଲଗରମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଓଡ଼ିଆ ଖାଦ୍ୟକୁ ଇଣ୍ଟରନେଟ୍ ଜରିଆରେ ସୁଦୂର ପ୍ରସାର କରିବା ଯୋଗୁଁ ଛଅ ଜଣ ପ୍ରମୁଖ ଫୁଡ୍ ବ୍ଲଗର ସେନୋରିଟା ଦାସ, ଅଙ୍କିତା ତ୍ରିପାଠୀ, ମେହେକ ମହାପାତ୍ର, ସାନ ଶେଖ, ଆୟୁଷ କୁମାର ଏବଂ ଆଲୋକ ପ୍ରସାଦ ମହାପାତ୍ରଙ୍କୁ ଏହି କାର୍ଯ୍ୟକ୍ରମରେ ସମ୍ବୋଧିତ କରାଯାଇଥିଲା। ପର୍ଯ୍ୟଟନ ବିଭାଗ କମିଶନର ତଥା ପ୍ରମୁଖ ଶାସନ ସଚିବ ଶ୍ରୀ ବଲୱନ୍ତ ସିଂ ତାଙ୍କ ସ୍ୱାଗତ ଭାଷଣରେ କହିଲେ ଯେ ପଖାଳ ହେଉଛି ଆମ ଓଡ଼ିଆ ଖାଦ୍ୟର ଏକ ଅନନ୍ୟ ଉତ୍ସବ। ଆଗାମୀ ସପ୍ତାହରେ ସନି ଟିଭିରେ ମାଷ୍ଟର ସେଫ୍ କାର୍ଯ୍ୟକ୍ରମ ସ୍ୱତନ୍ତ୍ର ଓଡ଼ିଶା ବ୍ୟଞ୍ଜନ ଉପରେ ଆଧାରିତ ହେବ ବୋଲି ସେ ପ୍ରକାଶ କରିଛନ୍ତି। ଏହି ଅବସରରେ ପର୍ଯ୍ୟଟନ ନିର୍ଦ୍ଦେଶିକା ମାନସୀ ନିମ୍ଭାଲ ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ସଞ୍ଜୀବ ସାଇଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ମଦ ବ୍ୟବସାୟୀ ବିକ୍ରମ ସାହୁ ଭାଟି ଏବଂ ଘରେ ଆୟକର ବିଭାଗର। ଅନୁଗୋଳ କରଡ଼ାଗାଡ଼ିଆଠାରେ ଥିବା ଦେଶୀ ଭାଟିର ମୁଖ୍ୟ ଗୋଦାମରେ ଚାଲିଛି ରେଡ୍। ଆୟକର ବିଭାଗର ଅନୁଗୋଳରେ 9 ଜଣିଆ ଟିମ୍ ଚଳାଇଛନ୍ତି ରେଡ୍। ଆୟକର ବିଭାଗର ଟିମ୍ ଚଳାଇଛନ୍ତି ଖୋଳତାଡ଼। ବଡ଼ ଧରଣର ଆୟକର ଚଢ଼ାଉ। ଶକ୍ତି ମଲ୍ଟ ଏୟାର ଲିମୋନେଡ୍ ପ୍ରାଇଭେଟ ଲିମିଟେଡ୍ ଢେଙ୍କାନାଳରେ ମଧ୍ୟ ଆୟକର ଚଢ଼ାଉ। ଘରେ ମଧ୍ୟ ଗୋଟିଏ ଟିମ୍ର ଚଢ଼ାଉ। ମଦ ବ୍ୟବସାୟୀ ବିକ୍ରମ ସାହୁଙ୍କ ବିଭିନ୍ନ ପ୍ରତିଷ୍ଠାନ ଉପରେ ଚଢ଼ାଉ। ଆଜି ସକାଳୁ ଚାଲିଛି ଚଢ଼ାଉ। ଏକାଧିକ ଟିମ୍ କରୁଛନ୍ତି ଚଢ଼ାଉ। ଆନ୍ଧ୍ରପ୍ରଦେଶର ଜମି ମାଫିଆଙ୍କ ଦୌରାତ୍ମ୍ୟ। ଆନ୍ଧ୍ର ଜମି ମାଫିଆଙ୍କ ବିରୋଧରେ ଆଦିବାସୀ ମେଳି। ରକ୍ତ ଦେବୁ, ଜୀବନ ଦେବୁ ପଛେ ଆମେ ଜଙ୍ଗଲ ଛାଡ଼ିବୁ ନାହିଁ।
ସଂଘର୍ଷ ମୋର୍ଚ୍ଚାର କେନ୍ଦ୍ରୀୟ କମିଟି ସଦସ୍ୟ। ଆଜି ଗୁଣୁପୁର ବ୍ଲକ ଅନ୍ତର୍ଗତ ଗୋଟଲପଦର ପଞ୍ଚାୟତର କୁକୁରଗୁଡ଼ା ଗାଁରେ ପୂର୍ବପୁରୁଷରୁ ଆଦିମ କାଳରୁ ଭୋଗ ଦଖଲରେ ରଖିଥିବା ଜଙ୍ଗଲ ଜମିର ଉପରେ ଆଦିବାସୀମାନେ କାଜୁ ଗଛ ଏବଂ ବିଭିନ୍ନ ପ୍ରକାର ହେଉଛି ଫସଲ ଆଦାୟ କରୁଛନ୍ତି। କିନ୍ତୁ ଗତକାଲି ଆନ୍ଧ୍ରର ଜଣେ ଜମି ମାଫିଆ ପ୍ରାୟ 15 ଗୋଟି କାଜୁ ଗଛ ସମ୍ପୂର୍ଣ୍ଣ ଭାବରେ ହେଉଛି ନଷ୍ଟ କରିଦେଇଛନ୍ତି। ଆପଣ ଦେଖନ୍ତୁ, ଯେଉଁ କାଜୁ ବାଡ଼ ଉପରେ ବର୍ତ୍ତମାନ ହେଉଛି ଫସଲ ଆରମ୍ଭ ହେଉଥିଲା, ସେ ଫସଲ ଗୁଡ଼ାକ ବର୍ତ୍ତମାନ ହେଉଛି ଆଉ 10-15 ଦିନ ପରେ ଫସଲ ଆଦାୟ ହେଇଥାନ୍ତା। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ହେଉଛି ଆନ୍ଧ୍ରର ଜମି ମାଫିଆ ମାନେ ଆଦିବାସୀମାନଙ୍କର ହେଉଛି ଭୋଗ ଦଖଲ ରଖିଥିବା ଯେଉଁ ଜମିଟାକୁ ଲୁଟ୍ କରିବା ପରେ ଏବଂ ଜବରଦସ୍ତ ଆତଙ୍କ ଖେଳିବା ପରେ, ତାଙ୍କ ଭିତରେ ଭୟଭୀତ ସୃଷ୍ଟି କରିବା ପରେ ଯେଉଁ ଜେସିବି ମାଧ୍ୟମରେ କ୍ଷୟକ୍ଷତି କରିଛନ୍ତି, ତେଣୁ ଆମେ ତାକୁ ନିନ୍ଦା ଆମେ କରୁଛୁ ଏବଂ ଆମେ ପ୍ରଶାସନ କରି ରଖୁଛୁ। ଆଦିମ କାଳରୁ ଏ ଅଞ୍ଚଳର ଆଦିବାସୀମାନେ ଜଙ୍ଗଲ ଉପରେ ବସବାସ କରି କାଜୁ, କପା, କାନ୍ଦୁଲ, ବିରି, ମୁଗ ସବୁ ଫସଲ ଆଦାୟ କରୁଛନ୍ତି। ତାଙ୍କର ପେଟ ମାରଣା, ତାଙ୍କର ପେଟ ମାରିବା ପରେ ଯେଉଁ ଆନ୍ଧ୍ର ସରକାର ଏବଂ ସେଠିକାର ଆନ୍ଧ୍ରର ଜମିଦାର ମାନେ ଆସିକିରି ବର୍ତ୍ତମାନ ହେଉଛି ଯେଉଁ ବେଆଇନ ଭାବରେ ହେଉଛି ଆଦିବାସୀମାନଙ୍କର ଦଖଲଟାକୁ ବର୍ତ୍ତମାନ ହେଉଛି ବେଦଖଲ କରିବା ପରେ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ତାକୁ ଆମେ ତୀବ୍ର ବିରୋଧ କରୁଛୁ। ଓଡ଼ିଶା ସରକାରକୁ ସୂଚନା ଦେଇ ଦେଉଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କହି ରଖୁଛୁ, ଆଦିବାସୀ ଲୋକଙ୍କର ଯେଉଁ ପୂର୍ବ ପୁରୁଷର ଯେଉଁ ଦଖଲ ରହିଥିବା ଜାଗାଟାକୁ ଆଦିବାସୀମାନଙ୍କ ଭିତରେ ସେମାନଙ୍କୁ ପଟ୍ଟା ପ୍ରଦାନ କରାଯାଉ। ଏମିତି ବେଆଇନ ଭାବରେ ଯଦି ସେମାନେ ଆଦିବାସୀମାନଙ୍କର ପେଟ ମାରିବା ପରେ ଯଦି ଷଡ଼ଯନ୍ତ୍ର କରିବେ, ତାହେଲେ ସାରା ଓଡ଼ିଶା, ସାରା ଦେଶରେ ଆଦିବାସୀମାନେ ନିଶ୍ଚିତ ଭାବରେ ହେଉଛି ଆନ୍ଦୋଳନ କରିବେ। ସେଥିପରେ ପ୍ରଶାସନ ଦାୟୀ ରହିବେ।
ଆଦିବାସୀ ସଂଘର୍ଷ ମୋର୍ଚ୍ଚା ଏଏସ୍ଏମ୍ ତରଫରୁ ଏକ ତଦନ୍ତ କମିଟି ଗୁଣପୁର ବ୍ଲକ ଅନ୍ତର୍ଗତ କୋଠଳପଦର ପଞ୍ଚାୟତର କୁକୁରୁଗୁଡ଼ା ଗାଁରେ ଆଦିବାସୀମାନେ ପୂର୍ବ ପୁରୁଷରୁ ଚାଷ କରୁଥିବା ଜଙ୍ଗଲ ଜମିରେ ଥିବା କାଜୁ ବାଡ଼କୁ ତଦନ୍ତ କରିବାକୁ ଯାଇଥିଲେ।
ନୂଆପଡ଼ା ଜିଲ୍ଲାପାଳଙ୍କ ଦ୍ୱାରା କାର୍ଯ୍ୟାଳୟ ସମ୍ମୁଖରେ ଆଦର୍ଶ ଜଳସେବା କେନ୍ଦ୍ର ଉଦ୍ଘାଟିତ। ଗ୍ରୀଷ୍ମ ଋତୁର ସହଳ ଆଗମନ ଏବଂ ପାନୀୟ ଜଳର ବର୍ଦ୍ଧିତ ଆବଶ୍ୟକତାକୁ ଲକ୍ଷ୍ୟ କରି ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଜନସାଧାରଣଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ବିଭିନ୍ନ କାମ ପାଇଁ ଆସୁଥିବା ଲୋକଙ୍କୁ ଥଣ୍ଡା ପାନୀୟ ଜଳ ଯୋଗାଇ ଦେବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବିଜ୍ଞାପିତ ଅଞ୍ଚଳ ପରିଷଦ ନୂଆପଡ଼ା ସୌଜନ୍ୟରୁ ଏକ ଆଦର୍ଶ ଜଳସେବା କେନ୍ଦ୍ର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଉଦ୍ଘାଟିତ ହୋଇଯାଇଛି। ଆଜି ଦିନ 10ଟାରେ ଏହି ଜଳସେବା କେନ୍ଦ୍ରକୁ ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରଇତ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ ନାରିକେଳ ଭାଙ୍ଗି ଏବଂ ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ ଫିତା କାଟି ଉଦ୍ଘାଟନ କରିଥିଲେ। ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ କୁରୁକ୍ଷେତ୍ର ନାୟକ ପ୍ରଥମ ଜଳ ଗ୍ଲାସ ଜିଲ୍ଲାପାଳଙ୍କୁ ଅର୍ପଣ କରିଥିଲେ। ଏହି ଅବସରରେ ଜିଲ୍ଲାପାଳ କହିଲେ ଯେ ଜଳଦାନ ହେଉଛି ଏକ ମହତ୍ ଦାନ। ଏହି ଜଳସେବା କେନ୍ଦ୍ରଟି କାର୍ଯ୍ୟାଳୟର ଆଗନ୍ତୁକ ସହିତ ପଥଚାରୀମାନଙ୍କ ତୃଷ୍ଣା ନିବାରଣ କରିବାରେ ସହାୟକ ହେବ। ବିଜୁ ପଟ୍ଟନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବଡ଼େନରେ ପଖାଳ ଦିବସ ପାଳିତ। ଆଜି ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ ଅନ୍ତର୍ଗତ ବଡ଼େନ ବିଜୁ ପଟ୍ଟନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ପଖାଳ ଦିବସ ବହୁତ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ବିଜୁ ପଟ୍ଟନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ହେମନ୍ତ କୁମାର ମୁଣ୍ଡ, ପ୍ରାଧ୍ୟାପକ ଗୟାଧର ମହାନ୍ତି ଓ ପ୍ରାଧ୍ୟାପକ ସାମୁଏଲ ଦାନୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀ ତ୍ରିନାଥ ଦଣ୍ଡସେନାଙ୍କ ସହଯୋଗରେ ଅନୁଷ୍ଠିତ ପଖାଳ ଦିବସଟି ସଫଳତାର ଶୀର୍ଷରେ ପହଞ୍ଚିଛି। ପଖାଳ ଦିବସ କାର୍ଯ୍ୟକ୍ରମରେ ନିମନ୍ତ୍ରିତ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ତଥା ରାଜ୍ୟସ୍ତରୀୟ ଗଣମାଧ୍ୟମ ପ୍ରତିନିଧି ବିଶିକେଶନ ପଣ୍ଡା ଯୋଗଦାନ କରି ବିଜୁ ପଟ୍ଟନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବଡ଼େନ ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ହାତକୁ ନେଇଥିବାରୁ ଭାରି ପ୍ରଶଂସା କରିଥିଲେ। ଉକ୍ତ ପଖାଳ ଦିବସ ଅବସରରେ ଦହି ପଖାଳ ସହିତ ଶାଗ, ଭେଣ୍ଡି ଭଜା, ଭେଣ୍ଡି କୁରୁମା, ବାଇଗଣ ଭର୍ତ୍ତା, ବାଇଗଣ ଭଜା, ଆଳୁ ଭର୍ତ୍ତା, ଫୁଲକୋବି ଚଡ଼ଚଡ଼ି, ବଡ଼ି ଚୁରମା, ହଣ୍ଡୁଆ ଭଜା, କାକୁଡ଼ି, ଲେମ୍ବୁ, ପିଆଜ, ପାମ୍ପଡ଼, ବାଇଗଣ ବେସର, ଆଚାର, କଞ୍ଚା ଲଙ୍କା ଆଦି 17 ପ୍ରକାର ବ୍ୟଞ୍ଜନ ସ୍ଥାନ ପାଇଥିଲା। ଶିକ୍ଷାୟତନର କର୍ମଚାରୀ ରୁକ୍ମିଣୀ ବଛା, ଲୀଲାମ୍ବର ସୁରୀ, ସୁଶାନ୍ତ ମାଝୀ, ଲକେ ନିଆଳ, ଜଗନ୍ନାଥ ଛତ୍ରିଆ ପ୍ରମୁଖ ଉପସ୍ଥିତ ରହି ତ୍ରିନାଥ ଦଣ୍ଡସେନାଙ୍କ ନିର୍ଦ୍ଦେଶରେ ଏଭଳି ସୁସ୍ୱାଦୁ ବ୍ୟଞ୍ଜନମାନ ଉକ୍ତ ପଖାଳ ଦିବସ ପାଳନ ଅବସରରେ ପ୍ରସ୍ତୁତ କରି ସମସ୍ତଙ୍କୁ ପରସିଥିଲେ। ଉକ୍ତ ଖାଦ୍ୟକୁ ସମସ୍ତେ ଆକଣ୍ଠ ଭୋଜନ କରି ଆୟୋଜକଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ।